ପ୍ରେସର କୁକର ସିଟି ମାରିବା ଉପରେ 4ଟା ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 4ଟା ମାରିଦେଲା ପ୍ରେସର କୁକର। ଏଠି ଆମର ମସଲା ପ୍ରିପାରେସନ୍ ଚାଲିଛି, ଅଦା ରସୁଣ ଛଡ଼ା ଚାଲିଛି, ମୋ ମାମୁନି କରୁଛନ୍ତି। ତ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ ମଟରକୁ ଯେଉଁ ସିଝାଉଥିଲି, ତା ପାଇଁ ହିଁ ମସଲା ତିଆରି ଚାଲିଛି। ତ ମୁଁ କହି ରଖୁଛି ଯେ ମଟର ଯେଉଁ ସିଝେଇବେ, ମଟରକୁ ମିନିମମ୍ ହେଲା 5ରୁ 6 ଘଣ୍ଟା, ମ୍ୟାକ୍ସିମମ୍ ହେଲା 7ରୁ 8 ଘଣ୍ଟା ତାକୁ ଛାଡ଼ିଦେବେ ପାଣିରେ। ତାପରେ ପାଣିକୁ ଭଲ ଭାବରେ ନିଗିଡ଼ି ଦେବେ। ଆଉ ଯେଉଁ ଆମେ ମଟରକୁ ଯେଉଁ ରଖିଥିଲୁ ଧୋଇକି, ତାକୁ ପାଣି ଦେଇକି ହଳଦୀ, ଲୁଣ, ତେଜପତ୍ର ଆଉ ଆଳୁକୁ ଛୋଟ ଛୋଟ କରି କାଟିଦେବେ ଆଉ ସବୁକୁ ଏକା ସାଙ୍ଗରେ ମିଶେଇକି ପ୍ରେସରରେ 4ଟା ସିଟି ମାରିଦେବେ। ପୁରା ଘରୋଇ ମେଥଡ଼ରେ ହେଉଛି, ଗାଁ ଟେଷ୍ଟ ଆସିବ। ରସୁଣ ଦେଖନ୍ତୁ କେତେ ବଢ଼ିଆ ଛଡ଼ା ଚାଲିଛି, ଅଦା ବି ଛଡ଼ା ଚାଲିଛି। ତାପରେ ଆମର ରୋଷେଇ ହେବ ଘୁଗୁନି, ମୟୂରଭଞ୍ଜ ପ୍ରସିଦ୍ଧ ଘୁଗୁନି ହେବ। ଦେଖନ୍ତୁ, ରସୁଣକୁ ଏଇଭଳିଆ ଭାବରେ କଲେ ଜଲ୍ଦି ଛଡ଼ିବ। ତ ପଛରେ ଆମର ଯେଉଁ ଥିଲା ପନିକି, ତା ପଛରେ ପିଟି ଦେବେ, ପିଟି ଦେଲେ ସବୁ ଖୋଲିଯିବ। ତାପରେ ତାକୁ ଛଡ଼େଇ ଦେବେ, ଜଲ୍ଦି ଛଡ଼ିଯିବ। ତ ଆମର ରସୁଣ ଛଡ଼ା ସରିଗଲାଣି, ଅଦା ବି କଟା ସରିଲାଣି। ଏବେ ଆମେ ମସଲା ତିଆରି କରିବୁ, ଗ୍ରାଇଣ୍ଡିଙ୍ଗ କରିବୁ। ତ ଅଦା ରସୁଣକୁ ଭଲ ଭାବରେ ଧୋଇଦେବେ ପାଣିରେ। ଧୋଇ ଦେଇ ସାରିଲା ପରେ ତାକୁ ନିଗିଡ଼ି ଦେବେ ପାଣିକୁ। ତ ଲଙ୍କା ବି ଆମେ ମସଲାରେ ଦେଇଦେବୁ। ତ ଯେ ଘୁଗୁନି ପାଇଁ ଆମେ ପ୍ରିପେୟାର କରୁଛୁ ମସଲା, ତ ଲଙ୍କା ମୁଁ 2ଟା ନେଇଛି। ତ ଜିରା କିଛି ନେଉଛି ଏବେ, ଜିରା କିଛି ପକେଇଦେଲି। ତାପରେ ଯେଉଁ ରଖିଥିଲି ରସୁଣ ଆଉ ଅଦାକୁ କାଟିକି, ତାକୁ ବି ପକେଇଦେବି। ମସଲାଟା ମେନ୍। ଦେଖନ୍ତୁ, ମସଲାଟା ଆପଣ ଯେମିତି ପ୍ରକାର କରିବେ, ସେଇ ପ୍ରକାର ଆପଣଙ୍କୁ ଟେଷ୍ଟ ଆସିବ। ତ ମୁଁ ଯେଉଁ ମସଲା ନେଇଛି, ଟିକେ ବେଶୀ ବନେଇକି ନେଇଯାଇଛି। ଯେତିକି ଆପଣ ଦରକାର ସେତିକି ଦେବେ, ବାକି ରେଷ୍ଟକୁ ଆପଣ ରଖିଦେବେ। ତ ଟିକେ ପାଣି ଦେଇଦେବେ ତା ଦେହରେ, ଅଳ୍ପ ପାଣି ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ତ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲାକୁ ଟିକେ ଆପଣ ଯେତେବେଳେ କରିବେ, ଟିକେ ଖଦଡ଼ା କରିବେ। ଖଦଡ଼ା କଲେ କ'ଣ ହୁଏ? ଭଲ ଟେଷ୍ଟି ହୁଏ। ଦେଖନ୍ତୁ, ହେଇଯାଇଛି ଆମର ମସଲା। ମସଲା ପ୍ରିପାରେସନ୍ ହେଇଯାଇଛି, ସୁନ୍ଦର ରଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ ଘୁଗୁନି ପାଖକୁ ଯିବୁ ଆଉ ବନେଇବାକୁ। ପେଷ୍ଟ ମସଲା ଆମେ ତିଆରି କରିବୁ। ତ ଆମେ ଲଙ୍କା ଏଠୁ ଗୋଟେ ନେବୁ, ଗୋଟେ ଲଙ୍କା ଯଥେଷ୍ଟ। ତ ଧନିଆ ପତ୍ର ଆମର ଯେତିକି ଦରକାର ସେତିକି ନେବୁ, ବେଶୀ ନେବୁନି। 2 3ଟା ପତ୍ର ନେଲେ ହେଇଯିବ ଗଛ। ଧନିଆ ପତ୍ର ଲଙ୍କାକୁ ଭଲ ଭାବରେ ଧୋଇଦେବୁ। ଧୋଇ ଦେଇକି ତାକୁ ଛୋଟ ଛୋଟ କରି କାଟିଦେବୁ। ତ ପିଆଜ ମୁଁ ଏଠି 2ଟା ନେବି, 2ଟା ପିଆଜ ଯଥେଷ୍ଟ ଘୁଗୁନି କରିବା ପାଇଁ। ଟମାଟୋକୁ ମୁଁ 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। ସିଝେଇ ଦେଲେ କ'ଣ ହେବ, ଟମାଟୋ ଟିକେ ଖଟା କମ୍ ରହିବ, କାରଣ ଦେଶୀ ଟମାଟୋ। ତ ତାକୁ ସିଝେଇ ଦେଇଥିଲି ହଳଦୀ ଦେଇକି, ତାକୁ ବର୍ତ୍ତମାନ କାଢ଼ିଦେବି। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲି, ଦେଖନ୍ତୁ ମଟର ଆଳୁ ମୋର ପୁରା ସିଝି ଯାଇଛି, ମଟରରୁ ଚୋପା ବାହାରି ଯାଇଛି, ତ ଫାଇନ୍ ସିଝିଛି ପୁରା। ତ ତାକୁ ଆମେ କ'ଣ କରିବା ନା ବାଛିଦେବା ଆଳୁ ଆଉ ମଟରକୁ ଅଲଗା କରିକି ପ୍ଲେଟ୍ରେ। ତା ଭିତରେ ଆମେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ସବୁ ଛୋଟ ଛୋଟ କରିକି ରଖିଦେବୁ, ପ୍ରିପେୟାର କରିକି ରଖିଦେବୁ ମସଲା। କଞ୍ଚା ଲଙ୍କାକୁ ବି ଛୋଟ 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 କରିଦେବୁ। ତ ପିଆଜକୁ ଆପଣ ଦୁଇ ପ୍ରକାର କାଟିପାରିବେ। ଏଇଟା ଦେଖନ୍ତୁ, ଗୋଲ ଗୋଲ କରିକି ମୁଁ କାଟୁଛି। କିମ୍ବା ଆପଣ ଲମ୍ବା ଲମ୍ବା କରିକି ବି କାଟିପାରିବେ। ଦେଖନ୍ତୁ, ଆମର ମସଲା କଟିଂ ହେଇଗଲା। ବର୍ତ୍ତମାନ ଚାଲିବା ଆମେ ଘୁଗୁନି ପାଖକୁ ବନେଇବା। ତ ସବୁ ମସଲାକୁ ମୁଁ ଗୋଟେ ଜାଗାରେ ସଜେଇ ଦେଇଛି। ଏଠି ଯେତିକି ଦରକାର ମୁଁ ପେଷ୍ଟ ନେବି ଅଦା, ରସୁଣ, ଜିରାର।
ତେଜପତ୍ରକୁ ଆମେ ଯେଉଁ ପକେଇଥିଲୁ, ତାକୁ କାଢ଼ିଦେବୁ ମଟରରୁ। ତ ଆଳୁକୁ ଆପଣ ଅଲଗା କରି କାଢ଼ିଦେବେ। ଆଳୁଟା ମଟରରେ ପକେଇଲେ ଘୁଗୁନିଟା ଟେଷ୍ଟି ଆସେ, ସେଥିପାଇଁ ମୁଁ ମେନଲି ଆଳୁ ଏଠି ୟୁଜ୍ କରିଛି। ତ ଏଇଟା ଫ୍ଲେଭର୍ ଗୋଟେ ଅଲଗା ଭଳିଆ ଆସେ। ତ ଆଳୁର ଚୋପାକୁ ଛଡ଼େଇ ଦେବେ ଭଲ ଭାବରେ। ତ ଏପଟେ ଆମେ କଢ଼େଇ ବସେଇଦେବା, ଚଟାପଟ ଚାଲିବ ସବୁ କାମ।
ଗ୍ୟାସକୁ ଅନ୍ କରିଦେଲେ, କଢ଼େଇକୁ କିଛି ସମୟ ଗରମ ପାଇଁ ଛାଡ଼ିଦେବା।
ତ ଆଳୁ ଆମର ଛଡ଼େଇ ହେଇଗଲା। ଏଠି ମୁଁ କିଛି ଏକ୍ସଟ୍ରା ମସଲା କିଛି ୟୁଜ୍ କରିବିନି, ଆଉଟସାଇଡ଼୍ ମସଲା not allowed.
ତ ଏଠି ମୁଁ ଡାଲଚିନି, ଗୁଜୁରାତିକୁ ଟିକେ ଗୁଣ୍ଡ କରିଦେବି। ମୁଁ ଯାହା ବି ୟୁଜ୍ କରୁଛି, ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛି, କିଛି ଆର୍ଟିଫିସିଆଲ୍ ୟୁଜ୍ କରୁନାହିଁ। ତ ଅଳେଇଚ ଟିକେ ମିଶାଇଦେବା ତା ସହିତ, ଆଉ ସବୁକୁ ଟିକେ କୁଟିଦେବା ହେମଦସ୍ତାରେ।
ଏଇ ଯୋଉ
ତାକୁ ଟିକେ କୁଟିଦେବା ବାସ୍। ଗୋଲମରିଚ ବି ଟିକେ ଆଡ଼୍ କରିଦେବେ, ସବୁ ରଙ୍ଗ ଟିକେ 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 ପକାଇଦେବେ।
ତ ପେନ୍ ମୋର ଗରମ ହେଇଗଲାଣି, ତେଲ ଦେଇଦେବା। ତାପରେ ତେଲକୁ ଚାରିଆଡ଼େ ଆମେ ଟିକେ କରିଦେବା। ତ ତେଲ ଗରମ ହେଇଗଲାଣି, ଆମେ ଜିରା ଟିକେ, ସୋରିଷ ବେଶୀ ନେବେନି, 5 6ଟା ନେଇକି ତେଲରେ ପକାଇଦେବେ। ତାପରେ ତେଜପତ୍ରକୁ ପକାଇଦେବେ। ତାପରେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ପକାଇଦେବେ। କଞ୍ଚା ଲଙ୍କା ପକାଇଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଡାଲଚିନି, ଅଳେଇଚକୁ ଯେଉଁ ରଖିଥିଲେ ସବୁ, ଗୁଜୁରାତିକୁ ସବୁ ମିକ୍ସ କରିକି ତାକୁ ବି ମିଶାଇଦେବେ ତା ସହିତ। ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଯଦି ଲୋ ପୁରା କରିବେ ତ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯଦି ଲୋ ମିଡ଼ିୟମ୍ କରିବେ ତାହେଲେ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପିଆଜ ଟିକେ ଟିକେ ରଙ୍ଗ ହେଇ ଆସିଲେ ତାପରେ ଆମେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ଯେଉଁ ପେଷ୍ଟ କରିକି ରଖିଥିଲୁ, ତାପରେ ତାକୁ ତା ଦେହରେ ପକାଇଦେବୁ। ପିଆଜ ଅଲରେଡ଼ି 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ରଙ୍ଗ କହିଦେଉଛି ପିଆଜ ହେଇଗଲାଣି, ଜଷ୍ଟ ଟିକେ ଟିକେ ରେଡ଼ିସ୍ ଆସିଯାଇଛି। ତ ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ବିଲାତିକୁ, ତାକୁ ପ୍ରଥମେ ପକାଇଦେବୁ। ତାକୁ ପ୍ରଥମେ ଆମେ ସିଝେଇ ଦେଇଥିଲେ ବିଲାତିକୁ, ଆକ୍ଚୁଆଲି ଆପଣଙ୍କୁ ଦେଖେଇଥିଲେ, ତାକୁ ଏଠି ପକାଇଦେବୁ। ତାକୁ ଭଲ ଭାବରେ ମିକ୍ସ କରିଦେବୁ। ବିଲାତିକୁ ବି ଏମିତି ଯେଉଁ ଟମାଟୋ ଦେଇଛୁ, ତାକୁ ବି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବୁ, ଛାଡ଼ିବେନି, ମିକ୍ସ କରିବା ଚାଲୁ ରହିବ। ଟମାଟୋ ଅଲରେଡ଼ି ସିଝେଇ ଦିଆହେଇଛି, ତ ବେଶୀ ନ କଲେ ବି ହେଇଯିବ। ଗୋଟେ ମିନିଟ୍ ମ୍ୟାକ୍ସିମମ୍ କରିକି ତାକୁ ଛାଡ଼ିଦେବେ। ବଢ଼ିଆ ଛୁଙ୍କ ଆସୁଛି ପୁରା, ବାସ ଆସୁଛି, ମାନେ ବଢ଼ିଆ ଚାଲିଛି ଆମ ପ୍ରୋସେସ୍। ଟମାଟୋ ଦେଖନ୍ତୁ ଆମର ହେଇଯାଇଲାଣି। ତାପରେ ଆମେ ଯେଉଁ ରଖିଥିଲୁ ଅଦା, ରସୁଣ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲୁ ଗୋଟା ଜିରା ସହିତ, ତାପରେ ତାକୁ ପକାଇଦେବୁ। ତାଦେହରେ ଟିକେ ହଳଦୀ ଆଡ଼୍ କରିଦେବୁ, ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କରିଦେବେ ମସଲାରେ, ଲୁଣ ବି ଜଷ୍ଟ ଟିକେ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ନାଡ଼ିଦେବେ। ତାପରେ ମସଲା ଯେଉଁ ପାଣି ଯେଉଁ ଥିଲା, ତା ଦେହରେ ଟିକେ ପକାଇଦେବେ। ପକାଇ ଦେଇକି ଭଲକି ମିକ୍ସଅପ୍ କରିଦେବେ। ତ ବର୍ତ୍ତମାନ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲୁ ଗୋଟା ଜିରା ସହିତ, ତାକୁ ପକାଇଦେବୁ। ତାକୁ ତାପରେ ଭଲ ଭାବରେ ମିକ୍ସ କରିଦେବୁ।
ୟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମସଲାଟାକୁ ଆପଣ ଯେତେ ଠିକ୍ କରିବେ, ସେତେ ଭଲ ଆପଣଙ୍କର ଘୁଗୁନି ଯେଉଁ ମଟର ତରକାରୀଟା ସେତେ ଭଲ ହେବ। କଞ୍ଚା ରଖିବେନି ମସଲାକୁ। ମସଲା ଆମର ହେଇଗଲାଣି, ତ ଆମେ ଯେଉଁ ପାଣି ରଖିଥିଲେ ତାକୁ ଟିକେ ପକାଇଦେବା। ତାକୁ ତାକୁ ଭଲ ଭାବରେ ମିକ୍ସ କରିଦେବା। ଚମତ୍କାର ବାସ୍ନା ହେଉଛି। ଟିକେ ପାଣି ବେଶୀ ଦେବେ, ଦେଇକି ମସଲାକୁ ଟିକେ ଛାଡ଼ିଦେବେ। ଗୋଟେ ମିନିଟ୍ ମ୍ୟାକ୍ସିମମ୍ ଛାଡ଼ିବେ। ଟିକେ ଫୁଟିବାକୁ ଛାଡ଼ିଦେବେ ମସଲାକୁ। ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲୁ, ତାକୁ ତା ଦେହରେ ପକେଇକି ଭଲ ଭାବରେ ମିକ୍ସ କରିଦେବୁ। ପ୍ରଥମେ ଆଳୁକୁ ଭଲକି ମିଶାଇ ଦେବେ ମସଲା ସହିତ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ କଷିଦେବେ ଟିକେ। ଦେଖନ୍ତୁ, ଏବେ ପାଣି ପୁରା ମରିଗଲାଣି। ତାପରେ ଆମେ ଯେଉଁ ମଟର ଯେଉଁ ସିଝେଇକି ରଖିଥିଲେ, ପାଣି ସହିତ ପୁରା ପକେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ, କାହିଁକିନା ଆମର ମସଲା ଅଲରେଡ଼ି ହେଇଗଲାଣି। ଖାଲି ଆମର ଟିକେ ପାଣି ଫୁଟିଗଲେ ବାସ୍ ଟେଷ୍ଟ ଆସିଯିବ। ହେଇଗଲାଣି, ଧନିଆ ପତ୍ରକୁ ପକାଇଦେବା ଉପରେ। ତାପରେ ଗ୍ୟାସ୍କୁ ବନ୍ଦ କରି ଧନିଆ ପତ୍ର ଢାଙ୍କିବାର ଆମର ଅଧା ଘଣ୍ଟା ହେଇଗଲାଣି। ଦେଖିଦେବା କେମିତି ହେଇଛି ଆମ ଘୁଗୁନି। ଓ ସୁପର! ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହଳିଆ ହେଇଯାଇଛି। ତ ଆପଣମାନେ ଏମିତି ଘରେ ବନେଇକି ଖାଇପାରିବେ ଡିସ୍, ଆପଣଙ୍କୁ ଭଲ ଲାଗିବ, ଟେଷ୍ଟି ଲାଗିବ ପୁରା ଘୁଗୁନି। ପୁରା ବାସ୍ନା ପୁରା ସୁନ୍ଦର, ପୁରା ଚମତ୍କାର ବାସ୍ନା ହେଉଛି ପୁରା। ଟିକେ ଗୋଟା ରଖିଲେ ଭଲ, ମଟରଟା ଟିକେ ମିକ୍ସ ହେବ, ଟିକେ ଗୋଟା ରହିବ, ତାହେଲେ ଆପଣଙ୍କୁ ଟେଷ୍ଟଟା ଠିକ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡିସ୍ ଆମର ପୁରା ପ୍ରିପେୟାର୍ଡ ଘୁଗୁନି ମଟର ଆଳୁ ତରକାରୀ। ଆପଣ ଏଟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ।